ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଶ୍ମି କହିଛନ୍ତି, ମା ତୁ ତ, ଏହାପରେ ଭୈରବୀ ଦେବୀ କହିଛନ୍ତି, ଆଲୋ ଏଇ ରଶ୍ମି, ତୁ ତ ଯେଉଁ କାମ କରୁଛୁ ସେଇ କାମ ଅଧା। କିଏ ଜାଣେ ବାହାଘର ହେବ କି ନାହିଁ? ମୁଁ ବେକାରଟାରେ ମୋ ଲୁହଗୁରା କାହିଁକି ୱେଷ୍ଟ କରିବି? ଆଁ, ସେ ଲୁହଗୁରା ଥିଲେ ଆଉ କେତେବେଳେ କାମରେ ଆସିବ। ତ ରଶ୍ମି କହିଛନ୍ତି, ମା ତୁ ବି ତୁ ଦେଖିବୁ, ମୁଁ ଯାହା କରିବି ନିଶ୍ଚିନ୍ତ ସକ୍ସେସ୍ ହେଇକି ରହିବ। କ'ଣ ତୋର ମୋ ଉପରେ ବିଶ୍ୱାସ ନାହିଁ? କହିକି ବ୍ୟାଗ୍ ପ୍ୟାକ୍ କରିଛନ୍ତି। ଏପଟେ ହସିଛନ୍ତି ତାଙ୍କ ମା, କହିଛନ୍ତି ଯେମିତି ବ୍ୟାଗ୍ ପ୍ୟାକ୍ କରିଛୁ ସେମିତି ନ ହଉ କି ବ୍ୟାଗ୍ରୁ ପୁଣି କାଢ଼ିବାକୁ ପଡ଼ିବ ଡ୍ରେସ୍ ଗୁଡ଼ା। ରଶ୍ମି କହିଛନ୍ତି, କ'ଣ କହିଲୁ ମା ତୁ? ନା ନା, ଇଏ ମୁଁ କିଛି ନୁହଁ, ସେମିତି କହୁଥିଲି ନା କହିକି। ଏପଟେ କ'ଣ ହେଇଛି ନା, ଯେମିତି ଆସିକି ରିପୋର୍ଟ ଧରି ଅକ୍ଷୟ ପଟ୍ଟନାୟକ ଅନ୍ଧାରରେ ଛିଡ଼ା ହେଇକି ଭାବୁଛନ୍ତି, ଏତେ କେମିତି ହେଲା, ଏତେ ଗୁଡ଼ିଏ ରୋଗ ମୋ ଦେହରେ କେମିତି ହେଇଗଲା? ରଶ୍ମି, ଆକାଶ ଆଉ ଆୟୁଷ ଆସିଛନ୍ତି ତାଙ୍କ ପାଖକୁ ଆଉ କହିଛନ୍ତି, ସାର୍ ଆପଣ ଏଠି କ'ଣ କରୁଛନ୍ତି? ନା, ମୋତେ କିଡ଼ନୀ ଇନଫେକ୍ସନ୍ ମୋର କେମିତି ହେଲା? ନା, ହୋ ସାର୍, ଆପଣ ଦେଖିଦେଲେ କି ରିପୋର୍ଟ? ସିଧି କହିଥିଲା ଆପଣଙ୍କୁ ନ ଦେଖିବା ପାଇଁ, ଆମେ ଭୁଲରେ ଏଇଠି ଛାଡ଼ି ଦେଇକି ଗଲୁ। ହେଲେ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ପାଖରେ କିଛି ଟଙ୍କା ନାହିଁ ନା, ସେଥିଲାଗି ସିଧି କହୁଛି କି ଆପଣଙ୍କୁ କିଡ଼ନୀ ଦେବ ବୋଲିକି। ଆମକୁ ତ ବହୁତ ଟେନସନ୍ ହେଉଛି। ଅକ୍ଷୟ ପଟ୍ଟନାୟକ କହିଛନ୍ତି, ନାଇଁ ନାଇଁ, ଏଇଟା କେମିତି ହେବ? ମୋ ଝିଅର ଲାଇଫ୍କୁ ମୁଁ କେବେ ବି ସ୍ପଏଲ୍ କରିପାରିବିନି। ନାଇଁ ନାଇଁ, ତା ଭବିଷ୍ୟତ ମୁଁ କେବେ ଖରାପ କରିପାରିବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ, ସିଧି ଏମିତି କରିପାରିବନି। ଏହାପରେ ଭୂମି, ଆକାଶ ସମସ୍ତେ କହିଛନ୍ତି, ହେଲେ ଆପଣଙ୍କ ପାଖରେ ତ କିଛି ଟଙ୍କା ନାହିଁ, ସାବିତ୍ରୀ ଦେବୀ ଆପଣଙ୍କୁ ଘରୁ ବାହାର କରିଦେଇଛନ୍ତି, ତ ଏଇଥି ସେଥିପାଇଁ। କିନ୍ତୁ ଆପଣ ସାର୍ ଗୋଟେ କଥା କହିବେ, ସିଦ୍ଧିକୁ ଏ ବିଷୟରେ କିଛି କହିବେନି। ସିଦ୍ଧି କହିଥିଲା ମୋ ପାପାକୁ କିଛି କହିବନି ବୋଲିକି। ସରି ସାର୍, ଆମେ ଆପଣଙ୍କୁ କହିଦେଲୁ। ଏପଟେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ହଉ ହଉ, ଛାଡ଼ ଛାଡ଼ ସେସବୁ କଥା। ଯାଇକି ରୁମ୍ରେ କହିଛନ୍ତି, ମୋତେ କିଛି କରିବାକୁ ପଡ଼ିବ କହିକି ସାବିତ୍ରୀଙ୍କ ପାଖକୁ ଫୋନ୍ ଲଗେଇଛନ୍ତି ଆଉ କହିଛନ୍ତି, ଅପା, ଆମ ପ୍ଲାନ୍ ବେକାର ହେଇଗଲା। ମୋତେ ବହୁତ ବଡ଼ ରୋଗ ହେଇଯାଇଛି, ମୋ କିଡ଼ନୀରେ ଇନଫେକ୍ସନ୍ ହେଇଯାଇଛି, କିଡ଼ନୀ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ହେଲେ ସିଦ୍ଧି କହୁଛି ତା କିଡ଼ନୀ ଦେବା ପାଇଁ। ତ ଏହାପରେ ତାଙ୍କ ଅପା କହିଛନ୍ତି, ନାଇଁ ନାଇଁ, ଏଇଟା କେମିତିକା କଥା? ସିଦ୍ଧି ଲାଇଫ୍ ଆମେ ବର୍ବାଦ କରିପାରିବାନି। ଆମ ପ୍ଲାନ୍ ଏଇଠି ଶେଷ କରିବାକୁ ପଡ଼ିବ। ମୁଁ ତୋତେ ଯାଇକି ସକାଳୁ ନେଇ ଆସିବି। ଯେମିତି ସକାଳୁ ସିଦ୍ଧି ଖୋଜିଛନ୍ତି ତାଙ୍କ ବାପାକୁ ଚାରିଆଡ଼େ, ପାଇନାହାନ୍ତି। ତ ଏହାପରେ ଘରେ ସମସ୍ତଙ୍କୁ ପଚାରିଛନ୍ତି, ପାପା କୁଆଡ଼େ ଗଲେ? ପାପା ତ ଏଠି ନାହାନ୍ତି। ତ ଏହାପରେ କହିଛନ୍ତି, ମୁଁ ଥରେ ମାମାକୁ ପଚାରେ, କାଳେ ପାପା ଘରକୁ ପଳେଇଥିବେ କହିକି ସେ ଫୋନ୍ ଲଗେଇଛନ୍ତି। ଆଉ ତାଙ୍କ ମାମା କହିଛନ୍ତି, ହଁ, ତାଙ୍କୁ ଯାଇକି ଅପା ନେଇ ଆସିଛନ୍ତି, ଅପା ଆଉ ତୋ ବାପା ଭିତରେ ସବୁକିଛି ଠିକ୍ ହେଇଯାଇଛି। ଏହାପରେ ସିଦ୍ଧି ଖୁସି ହେଇକି କହିଛନ୍ତି, ଆକାଶ ଭାଇ, ଭୂମି ଅପା, ତୁମେ ଜାଣିଛ ପାପା ଘରକୁ ପଳେଇଛନ୍ତି ଆଉ ସବୁକିଛି ପିଇସୀମା ତାଙ୍କ ଭିତରେ ଠିକ୍ ହେଇଯାଇଛି। ଆମକୁ ଘରକୁ ଯିବାକୁ ପଡ଼ିବ, ମୋତେ ଯାଇକି ପାପାକୁ ଦେଖା କରିକି ଆସିବାକୁ ପଡ଼ିବ। ଏଥର ତାଙ୍କ ଟ୍ରିଟମେଣ୍ଟ ପାଇଁ ପଇସା ତ କିଛି ଦରକାର ନାହିଁ, ତାଙ୍କ ପାଖରେ ତ ସବୁ ଅଛି। ଭୂମି, ଆକାଶ ଏକା କହିଛନ୍ତି, ଆମେ ବି ଯିବୁ, କାରଣ ଆମେ ଜାଣିଛୁ ସିଦ୍ଧି ଆଉ ତୁମେ ଖରାପ ଭାବୁଥିବ, ତୁମ ପିଇସି ଆମକୁ ଭଲ ପାଆନ୍ତିନି, କିନ୍ତୁ ଆମେ ଅକ୍ଷୟ ସାର୍ଙ୍କ ପାଇଁ ତ ଆମେ ସେଠିକି ଯାଇପାରିବୁ ନା। ସିଦ୍ଧି କହିଛନ୍ତି, ହଁ, ନିଶ୍ଚିନ୍ତ। ଏପଟେ ଭୂମି, ଆକାଶ ମନେ ମନେ ହସିଛନ୍ତି ଆଉ କହିଛନ୍ତି, ଅସଲି ରିପୋର୍ଟ ନେଇକି ଯିବାକୁ ହେବ, କାରଣ ଅସଲି ରିପୋର୍ଟ ନେଇକି ଗଲେ ସିନା ଆମେ ଜାଣିପାରିବା। ଆମ ପରିବାର ସବୁବେଳେ ଏକାଠି ଥିଲେ ଏମିତି ସବୁ ପ୍ରୋବ୍ଲେମରୁ ଆମେ ବାହାରିଯିବା। ଏପଟେ କ'ଣ ହେଇଛି ନା, ଯେମିତି ତାଙ୍କ ପିଇସି ରାଗିକି ପୁରା ବସିଛନ୍ତି, କହିଛନ୍ତି, ଏବେ କ'ଣ ହେବ? ତୋତେ ଏତେ ଗୁଡ଼ିଏ ରୋଗ କେମିତି ହେଇଗଲା? ମୁଁ ତ କେବେ ବିଶ୍ୱାସ କରିପାରୁନି ଅକ୍ଷୟ। ଅକ୍ଷୟ ପଟ୍ଟନାୟକ ପାଖକୁ ଫୋନ୍ ଆସିଛି ଅବିନାଶଙ୍କର। କହିଛନ୍ତି, ଅବିନାଶ ଫୋନ୍ କାହିଁକି କରୁଛି? ଅଭି କହିଛନ୍ତି, ଆମେ ସମସ୍ତେ ଆପଣଙ୍କୁ ଦେଖା କରିବାକୁ ଆସିଛୁ, କିନ୍ତୁ ଆପଣ ସିଦ୍ଧିଙ୍କୁ କହିବେନି କିଡ଼ନୀ ବିଷୟରେ କିଛି। ଅକ୍ଷୟ ପଟ୍ଟନାୟକ କହିଛନ୍ତି, ହଉ ଠିକ୍ ଅଛି। ତାଙ୍କ ପିଇସି କହିଛନ୍ତି, ସିଦ୍ଧି ଆସୁଛି ଠିକ୍ ଅଛି, ହେଲେ ସେ ଘର ଲୋକ କ'ଣ ପାଇଁ ଏଠିକି ଆସୁଛନ୍ତି? ତାଙ୍କ ବାପା କହିଛନ୍ତି, ଅପା ତୁ ଏବେ କିଛି କହନା, ଚୁପ୍ ରହ, ମୋ ଦେହ ଖାଲି ଠିକ୍ ହେଇଯାଉ, ମୁଁ ସେ ପରିବାରର ଏମିତି ଅବସ୍ଥା କରିବି, ସେ ଆକାଶ ଆଉର ମୁଁ ଏମିତି ଅବସ୍ଥା କରିବି, ସେମାନେ କେଉଁଠି ମୁହଁ ଦେଖେଇ ପାରିବେନି। ଏପଟେ ଯେମିତି ନାଚୁଛନ୍ତି ଆରତୀ ଆଉ ଶାନ୍ତି ଦେବୀ ବସିଛନ୍ତି, ରଶ୍ମି ଆସି କହିଛନ୍ତି, ଆରତୀ ତୁ ଏଠି ଡ୍ୟାନ୍ସ କରୁଛୁ, ଶାନ୍ତି ମାଉସୀ ବି ଏଇଠି ଅଛନ୍ତି, ହେଲେ ଆଉ ସବୁ ଘର ଲୋକ କୁଆଡ଼େ ଗଲେ? ତ ଶାନ୍ତି କହିଛନ୍ତି ଦେବୀ କହିଛନ୍ତି, ସେମାନେ ସବୁ ଗୋଟେ କାମରେ ଯାଇଛନ୍ତି, ତୋର କିଛି କାମ ଅଛି କହ ସେମାନଙ୍କଠେ। ରଶ୍ମି କହିଛନ୍ତି, ନାଇଁ ନାଇଁ, ସେମିତି କିଛି ନୁହେଁ, ମୁଁ ପଚାରୁଥିଲି ଡ୍ୟାନ୍ସରେ କିଏ ସବୁ ପାର୍ଟିସିପେଟ୍ କରିଛନ୍ତି। ନା, ଆଉ କିଏ କରିବେ, ଅଭି ଆଉ ସିଦ୍ଧି କପଲ୍ ଡ୍ୟାନ୍ସ କରୁଛନ୍ତି, ସୋଲୋ ଡ୍ୟାନ୍ସ ମୁଁ ଆଉ ଆୟୁଷ କରୁଛୁ। ନା, ଆକାଶ, ଭୂମି? ଏହାପରେ ଶାନ୍ତି ଦେବୀ କହିଛନ୍ତି, ଭୂମି ଡ୍ୟାନ୍ସ କରିବ? ଭୂମି ଡ୍ୟାନ୍ସ କରିବ? ତୁ କେମିତିଆ ଝିଅଟା ମ, ତୁ ଜାଣିନୁ ସେ ତା'ର ପିଲାପିଲି ହେବାର ଅଛି, ତାକୁ ତ ଚାଲିବା ବୁଲିବା ଏବେ ମନା, ସେ ଡ୍ୟାନ୍ସ କରିବ? ମନେ ମନେ ରଶ୍ମି ଖୁସି ହେଇ କହିଛନ୍ତି, ତାହେଲେ ଆକାଶଙ୍କ ସହିତ ମୁଁ ଡ୍ୟାନ୍ସ କରିବି। ରଶ୍ମିଙ୍କ ହସ ଦେଖିକି ଆରତୀ କହିଛନ୍ତି, ଏ ରଶ୍ମି ଅପା ଏତେ ଖୁସି କ'ଣ ପାଇଁ ହେଉଛନ୍ତି? ସେ କ'ଣ କିଛି ପ୍ଲାନ୍ କରୁଛନ୍ତି, ସେଥିପାଇଁ ସେ ଏତେ ଖୁସି ହେଉଛନ୍ତି? ଏପଟେ ରଶ୍ମି ମନେ ମନେ ବହୁତ ଖୁସି ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।